ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଆଜି ଆମେ ନାମରତ୍ନ ଗୀତାର 10ମ ଅଧ୍ୟାୟର ପ୍ରଥମ ଭାଗ ଆଜି ଆରମ୍ଭ କରିବା। ଦୀନକୃଷ୍ଣ ଦାସ ରୀତିଯୁଗୀୟ କବି, ଜଗନ୍ନାଥଙ୍କର ପରମ ଭକ୍ତ। ସେ ନାମରତ୍ନ ଗୀତା ସହିତ ଅନ୍ୟାନ୍ୟ ଗ୍ରନ୍ଥ ମଧ୍ୟ ସେ ରଚନା କରିଛନ୍ତି। ନାମକୁ, ଭଗବାନଙ୍କର ଏଇ ଯେଉଁ ଦିବ୍ୟ ନାମକୁ ରତ୍ନ ସହିତ ତୁଳନା କରି ଆମର ହୃଦୟ ସିନ୍ଧୁକରେ ସଦାସର୍ବଦା ସାଇତି ରଖିବା ପାଇଁ ଏଇ ଯେଉଁ ନାମରତ୍ନ ଗୀତାଟି ସେ ରଚନା କରିଛନ୍ତି। ତେଣୁ ତାଙ୍କରି ଜୀବନରେ ମଧ୍ୟ ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଅନେକ ବିପଦରୁ ମଧ୍ୟ ରକ୍ଷା କରିଛନ୍ତି। ତେବେ ତାଙ୍କର ଏଇ ଯେଉଁ ନାମରତ୍ନ ଗୀତାରେ ସେ ଅନେକ ଶାସ୍ତ୍ରର ଉଦାହରଣ ମାଧ୍ୟମରେ ତାକୁ ଏଥିରେ ଉଲ୍ଲେଖ କରିଛନ୍ତି। ଅର୍ଜୁନ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସେଇ ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ଅର୍ଜୁନକୁ କହୁଛନ୍ତି ଯେ ଜ୍ୟେଷ୍ଠ ଭ୍ରାତା ବଳରାମ ଏବଂ ମୁଁ ଏବଂ ସଖା ସୁଦାମା, ଏଇ ଆମେ ତିନି ଜଣ ଯାକ ଶୁଭ ବେଳାରେ ଶୁଭ ଅନୁକୂଳ କରି ନଗରରୁ ଆମେ ବାହାର ହେଇଛୁ ଏବଂ ସାନ୍ଦୀପନୀଙ୍କର ଆଶ୍ରମକୁ ଆମେ ଯାତ୍ରା କରୁଛୁ। ବିଦ୍ୟା ଶିକ୍ଷା ଲାଭ କରିବୁ ଆମେ ତିନି ଜଣ ଯାକ। ଏ ଯେଉଁ ସୁଦାମା ଏବଂ ଜ୍ୟେଷ୍ଠ ଭ୍ରାତା ବଳରାମ ଏବଂ ମୁଁ ତିନି ଜଣ ଯାକ ଗୁରୁ ସାନ୍ଦୀପନୀଙ୍କ, ଅବନ୍ତୀ ନଗରରେ ଅଛନ୍ତି ଗୁରୁ ସାନ୍ଦୀପନୀ, ତାଙ୍କଠାରୁ ଆମେ ମାନେ ଶିକ୍ଷା ଲାଭ କରିବୁ। ତେଣୁ ପାଦରେ ଚାଲି ଚାଲି ଆମେ ଅଧିକ ଅନେକ ନଦୀ ବନପଥ ଅତିକ୍ରମ କରି ଆଶ୍ରମର ନିକଟତର ହେବାକୁ ଲାଗିଲୁ। ଏବଂ ଏହି ସମୟରେ ବୈଶମ୍ପାୟନ ଋଷି, ସେହି ସମୟରେ ଆମେ ଯେତେବେଳେ କିଛି ଦୂରରୁ ଆମକୁ ଦେଖି ବୈଶମ୍ପାୟନ ଋଷି ସେ ଧ୍ୟାନ ବଳରେ ଜାଣିପାରିଲେ ଯେ ଆମ୍ଭେ ହେଉଛୁ ନିରାକାର ପୁରୁଷ ଭଗବାନ ବିଷ୍ଣୁ ବୋଲି। ସେ ଆମକୁ ଧ୍ୟାନ ବଳରେ ଜାଣିପାରି ସେ ଆନନ୍ଦରେ ଅଧୀର ହୋଇପଡ଼ିଲେ। ଏହାପରେ ମୁନି ଆମ୍ଭ ନିକଟରେ ପହଞ୍ଚି ଆମକୁ ପାଛୋଟି ନେଲେ ଏବଂ ଆମ୍ଭେ ତାଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କଲୁ। ବୈଶମ୍ପାୟନ ଋଷି ଆମ୍ଭର ଆଗମନ ସମ୍ପର୍କରେ ସେ ପଚାରିଲେ। ଆମ୍ଭେ କହିଲୁ ଯେ ପାଠ ପଢ଼ିବା ପାଇଁ ଆମ୍ଭେ ଅବନ୍ତୀ ନଗରର ଗୁରୁ ସାନ୍ଦୀପନୀଙ୍କର ଆଶ୍ରମକୁ ଆମେ ଯାତ୍ରା କରୁଛୁ। ଏହା ଶୁଣି ବୈଶମ୍ପାୟନ ମୁନି କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ଅବିକାର ପୁରୁଷ, ଆପଣଙ୍କ ଠାରେ ସମସ୍ତ ବିଦ୍ୟା ରହିଛି। ଆମ୍ଭେ କହିଲୁ ଯେ ଗୁରୁ ସେବା ନ କଲେ କିଭଳି ଭାବରେ ଆମେ ପାରିହେବୁ? ମୁନି ବୈଶମ୍ପାୟନ କହିଲେ, ହେ ପ୍ରଭୁ, ଆପଣ ଅବନ୍ତୀପୁରକୁ ଗଲେ ସାନ୍ଦୀପନୀଙ୍କର ଜୀବନ ଧନ୍ୟ ହୋଇଯିବ। ଏବେ ତାଙ୍କର ମନର ସମସ୍ତ ଭ୍ରାନ୍ତି ଦୂର ହେବ ଏବଂ ସେ ସ୍ୱର୍ଗଲୋକ ପ୍ରାପ୍ତି ହେବେ। ଏହା କହି ବୈଶମ୍ପାୟନ ମୁନି ଆମକୁ କଲ୍ୟାଣ କରି ମସ୍ତକରେ ଅକ୍ଷତ ଦେଇ ଆମକୁ ଆଶୀର୍ବାଦ କଲେ ଏବଂ ମୁନି ଆମ୍ଭଙ୍କୁ ଶାଳଗ୍ରାମ ଦେଇ ଆମକୁ ମେଲାଣି ଦେଲେ ଏବଂ ମନ୍ଦରଗିରି ତଟରେ ସେଠାରେ ବେଦବ୍ୟାସ ଋଷିଙ୍କୁ ଭେଟିବାକୁ ମଧ୍ୟ ଅନୁରୋଧ କଲେ। ଏହାପରେ ଆମ୍ଭେ ଗଣ୍ଡୁକୀ ନଦୀ ତୀରରେ ଯାଇ ଭୁଜଙ୍ଗ ଦେଶରେ ପ୍ରବେଶ କଲୁ ଏବଂ ସେ ସ୍ଥାନର ଶୋଭା ଅପୂର୍ବ, ବୃକ୍ଷ ଲତା ଫଳ ପୁଷ୍ପ ସୁଶୋଭିତ ଅପୂର୍ବ ଦିବ୍ୟ ଶୋଭା ସେଇ ଯେଉଁ ନଗରୀର, ସେଇ ଯେଉଁ ସ୍ଥାନର। ମକର ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ରବିବାର, ମଘା ନାମେ ନକ୍ଷତ୍ର ଯେ ଅଟେ ସେ ଦିନର। ସିଂହ ନାମେ ଚନ୍ଦ୍ର ଯେ କରଣ ଶୁଭ ଅଛି, ଉଷା ବେଳେ ଅନୁକୂଳ କଲୁ ସବ୍ୟସାଚୀ। ଆଗେ ବଳରାମ ସାଥେ ସୁଦାମା କୁମର, ଆଗେ ବଳରାମ ସାଥେ ସୁଦାମା କୁମର, ଶୁଭ ବେଳେ ଶ୍ରୀନଗରୁ ହୋଇଲୁ ବାହାର। ମଉଳାଙ୍କ ନନ୍ଦନ ଯେ ଉଗ୍ରସେନ ନାତି, ସୁରତହିଁ ଲାଗିଛନ୍ତି ଆମ୍ଭ ପଛ କତି। ମଥୁରା ଭୁବନୁ ବେଗେ ହୋଇଲୁ ବାହାର, ଶ୍ରୀପୟରେ ଲୀଳା ବିଜେ କଲୁ କିଛି ଦୂର। ଥୋକାଏ ଗମିଲୁ ଯେ ଯମୁନା କୂଳ ମାଡ଼ି, ନୈଋତ ଦିଗରେ ଗଲୁ ଯେ ପୂର୍ବ ଦିଗ ଛାଡ଼ି। ଥୋକାଏ ଗମିଲୁ ଯେ ଯମୁନା କୂଳ ମାଡ଼ି, ନୈଋତ ଦିଗେ ଗଲୁ ଯେ ପୂର୍ବ ଦିଗ ଛାଡ଼ି। ମହାବନ ଗହନ ପର୍ବତ ଲତାମାନ, ଫଳ ଭରେ ଭୂମିରେ ଲୋଟନ୍ତି ତରୁମାନ। ହରିଣ ବାହୁଟିଆ ଶାର୍ଦ୍ଦୂଳ ମର୍ତ୍ତ ହସ୍ତୀ, ଶଶା ମୂଷା ସହିତେ ମର୍କଟ ନାନା ଜାତି। ଚରନ୍ତି ଯେହୁ ଯେମନ୍ତେ ମୃଗ ସ୍ୱୟମ୍ବର, ବାଘ୍ର ଯେ ଭଲ୍ଲୁକ ଗଣ୍ଡା ଗୟଳ ଅପାର। ଶାଳଶୀଳ ତରୁ ଯେ ଅଛଇ ଦିବାରାମ। କେନ୍ଦୁ ଯେ କଇଥ ବେଲ ଗମ୍ଭାରୀ ଉପମ। ଅଗରୁ ଚନ୍ଦନ ଯେ ଗୁଗ୍ଗୁଳ ରାମ ଗୁଆ। ନାରଙ୍ଗ ଭଇଞ୍ଜ ଯେ ଆବର ପାଳ ଧୁଆ। ହରିଣା ବାହାଡ଼ା ଯେ ଅଁଳା ତରୁମାନ। ନିମ୍ବ ବଟ ଦେବଦାରୁ ପୁନ୍ନାଗ ମନ୍ଦାର। କାଞ୍ଚନ ପାଟଳି ଆଦି କେ କରୁ କଳନା। ଶାଳ ପୂର୍ଣ୍ଣା ସରଳ ଧାତୁ କି ଗଣ୍ଡିଅନା। ମରିଚ ଲବଙ୍ଗ ପାରିଜାତକ ସହିତେ। ତରୁମାନ ଅର୍ଜୁନ କହିବା ତୋତେ କେତେ। ଫଳ ଭରେ ବୃକ୍ଷେ ଯେ ଦିଶନ୍ତି ଦିବ୍ୟ ଶୋଭା। ଶିଖକୁ ଚାହିଁଲେ ଯେ ଖସଇ ଫୁଲ ଗଭା। ମହାଘୋର ବିପିନ ଯେ ଦୁଷ୍ଟ ଜୀବ ନାହିଁ। ମନର ସାନନ୍ଦ ପାର୍ଥ ହେଉଅଛି ଯହିଁ। ହରଷ ହୋଇଣ ଯେ ପଶିଲୁ ତିନି ଜଣ। ଆଦିତ୍ୟ ଅସ୍ତକୁ ଗଲୁ ବେନି ସହସ୍ର ଯୋଣ। କହୁ କହୁ ଏତେ ଦୂର ଗଲୁ ପଣ୍ଡୁ ଶିଷ୍ୟ। ଡାହାଳ ଦେଶରେ ଯାଇ ହେଲୁ ପରବେଶ। ଅନ୍ତର୍ବେଦ ନାମେ ତହିଁ ନଦୀ ଏକ ବହି। ରନ୍ଧନ ଭୋଜନ ତହିଁ କଲୁ ଭେନି ଭାଇ। ନଗ୍ରରେ ପଶି ଉତ୍ତମ ତଣ୍ଡୁଳ ମାଗିଲୁ। ଭୋଜନ ଶୟନ ଲାଗି ଆର ଦିନ ଗଲୁ। ହରଷରେ ଗମିଲୁ ବହୁତ ଦୂର ବାଟ। କୋଳାହଳ ବନରେ ପଶିଲୁ ପଣ୍ଡୁ ଚାଟ। ମହାଘୋର ଅରଣ୍ୟ ପର୍ବତ ତଟ ଲାଗେ। ବୈଶମ୍ପାୟନ ଋଷି ଆସୁଛନ୍ତି ଆଗେ। ଖଣ୍ଡ ଦୂରୁ ଅର୍ଜୁନ ହେ ଦେଖି ଆମ୍ଭ ମୁଖ। ନିସ୍ତାରିଲି ବୋଲି ମୁନି ମନେ ମହାସୁଖ। ନିରାକାର ପୁରୁଷ ଯେ ଦେଖିଲି ଲୋଚନେ। ଜନ୍ମ ମୋର ସଫଳ ହୋଇଲା ଏତେ ଦିନେ। ଧନ ମୋର ପିତା ମାତା ଧନ ହିଁ ଯେ, ଧନ ମୋର ପିତା ମାତା ଧନ ହିଁ ଧନ। ଏତେ ବୋଲି ଛାମୁରେ ମିଳିଲେ ମହାମୁନ। ମୁନିଙ୍କୁ ଦେଖିଣ ଆମ୍ଭେ ଶୁଣ ପଣ୍ଡୁବାଳ। ଗୋଡ଼ ଘାଲି ଶୋଇଲୁ ମୁନିଙ୍କ ପାଦ ତଳ। କରପତ୍ର ଯୋଡ଼ିଣ ଛାମୁରେ କଲୁ ସ୍ତୁତି। ଦେଖି ମହା ସନ୍ତୋଷ ହୋଇଲେ ମହାଯତି। ମୁନିଏ ବୋଇଲେ କୃଷ୍ଣ କାହିଁ ଆଗ ବଢ଼ି। ଆମ୍ଭେ ତାଙ୍କୁ ବୋଇଲୁ ଯାଉଛୁ ପାଠ ପଢ଼ି। ଅବନ୍ତୀ ନଗରେ ଅଛି ସାନ୍ଦୀପନୀ ଘର। ତେଣୁ କରି ଭୋ ମୁନି ଗମିଲୁ ଏତେ ଦୂର। ଶୁଣି ବୋଇଲେ ତାହା କହିବ ତୋତେ ଆଗ। କାହିଁ ପାଇଁ ପଥ ଶ୍ରମ ଯା ପାଉଅଛ ତୁମ୍ଭେ। ଅବିକାର ପୁରୁଷ ତୁ ଶୁଣ ନନ୍ଦବତ୍ସୀ। ତୋହ ମନ କଲେ ବିଦ୍ୟା ସବୁଠାରେ ଆସି। ଆମ୍ଭେ ତାଙ୍କୁ ବୋଇଲୁ ଶୁଣି ମା ମୁନିବର। ଗୁରୁ ସେବା ନ କଲେ କେମନ୍ତେ ହେବୁ ପାର। ମୁନି ବୋଲେ ଯାହା ଆଜ୍ଞା ଦେଲ ଖଗପତି। ଏ ତୁମ୍ଭର ବଚନ କେ କରିବ ଯେ ନାସ୍ତି। ଅବନ୍ତୀପୁରକୁ ଯେବେ ଯିବ ଭଗବାନ। ସାନ୍ଦୀପନୀ ପଣ୍ଡାଙ୍କର ଜୀବନ ହିଁ ଧନ। ଏବେ ଯେ ଫିଟିବ ତାହାଙ୍କର ମନ ଭ୍ରାନ୍ତି। ସ୍ୱର୍ଗଲୋକେ ଗଣିତା ସେ ହୋଇବେ ଏ ଘାତି। ଏତେ ବୋଲି ମୁନି ଯେ କଲ୍ୟାଣ ତାଙ୍କୁ କଲେ। ଆଶିଷ ତଣ୍ଡୁଳ ବେନି ଭାଇ ଶିରେ ଦେଲେ। ଶାଳଗ୍ରାମ ଶିଳା ପାଣି ଦେଇ ମୁନିବର। ବୋଇଲେ ତୁମ୍ଭର ମନ ବାଞ୍ଛା ସିଦ୍ଧ କର। ବ୍ୟାସଦେବ ଅଛନ୍ତି ମନ୍ଦର ଗିରି ତଟେ। ଥୋକାଏକ ଦୂରେ ତାଙ୍କୁ ଭେଟିବ ନିକଟେ। ଏତେ କହି ମୁନିଙ୍କି ମେଲାଣି ଦେଲୁ ତହିଁ। ତିନି ଭାଇ ଚଳିଲୁ ପଶ୍ଚିମ ମୁଖ ହୋଇ।
ଗଣ୍ଡୁକୀ ନଦୀର ତୀରେ କିଛି ଦୂର ଗଲୁ, ଭୁଜଙ୍ଗ ଦେଶରେ ଯାଇ ପ୍ରବେଶ ହୋଇଲୁ। ଚିତ୍ରକୂଟ ବୋଲି ତହିଁ ପର୍ବତେ ଆରମ୍ଭ, ବେନି ଶତ ଯୋଜନ ଅଟଇ ତାର ଲମ୍ବ। କଳନା ନ ଯାଇ ସେ ଅପୂର୍ବ ଦିବ୍ୟ ସଞ୍ଚ, ଉପରକୁ ଉଡ଼ଇ ସେ ଶତେ ଯୋଜନ ଉଚ୍ଚ। ବିସ୍ତାର ଗହନ ଲତା ତରୁ ମାଳ ମାଳ, ଆକାଶ ମାର୍ଗରେ ଲାଗିଛନ୍ତି ବୃକ୍ଷ ଡାଳ। ଆଦିତ୍ୟ କିରଣ ଯେ ତଳକୁ ଆଉ ନାହିଁ, ଦଶ ଦିଗ ଘୋଟି ଅଛି ଏକ ଖଣ୍ଡ ହୋଇ। ଫୁଲ ଭରେ ତରୁ ଯେ ଅପୂର୍ବ ଶୋଭା ପାଆନ୍ତି, ରେଖ ରେଖ ହୋଇ ଧାଡ଼ି ଧାଡ଼ି ଡାଳ ପାଆନ୍ତି। ସେଠାବରୁ ତିନି ଭାଇ ଗଲୁ ଅତି ଖରେ, ପ୍ରବେଶ ହୋଇଲୁ ଯାଇ ବ୍ରହ୍ମ ନଦୀ ତୀରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ଭଗବତେ ବାସୁଦେବାୟ।